ବିଶ୍ୱବିଦ୍ୟାଳୟରେ ଶକ୍ତିଶ୍ରୀ କାର୍ଯ୍ୟକ୍ରମକୁ ସରକାର ଆଣୁଛନ୍ତି। ଇଏ ବଡ଼ ସ୍କିମ୍ ଛାତ୍ରୀଙ୍କ ପାଇଁ, ଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୋଣରୁ, ସଶକ୍ତିକରଣ ଦୃଷ୍ଟିକୋଣରୁ ଶକ୍ତିଶ୍ରୀ ଯୋଜନା ସରକାର ଆଣିଛନ୍ତି, ଯେଉଁ କାର୍ଯ୍ୟକ୍ରମକୁ ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ଷମ କରିବେ। ଏବଂ ଅନେକ ଗୁଡ଼ିଏ ୟା ଭିତରେ ଦିଗ ରହୁଛି ଶକ୍ତିଶ୍ରୀ ସ୍କିମ୍ରେ, ଯେଉଁଠି ସଶକ୍ତିକରଣ କେନ୍ଦ୍ର ରହିବ ଏବଂ ଯେଉଁ 16ଟି ୟୁନିଭର୍ସିଟି ରହିଛି, ସେ 16ଟି ୟୁନିଭର୍ସିଟି ୟାକୁ କାର୍ଯ୍ୟକାରୀ କରାଯିବ। ମହାବିଦ୍ୟାଳୟ, ୟୁନିଭର୍ସିଟି ୟାକୁ କାର୍ଯ୍ୟକ୍ଷମ କରାଯିବ। ଶୈକ୍ଷିକ ବାତାବରଣ କିଭଳି ଡେଭଲପ୍ ହେବ, ଆତ୍ମସୁରକ୍ଷା ଛାତ୍ରୀଙ୍କୁ ଦିଆଯିବ, ସଶକ୍ତିକରଣ କରାଯିବ, ଛାତ୍ରୀଙ୍କର ବିକାଶ ଉପରେ ଗୁରୁତ୍ୱ ଦିଆଯିବ, ଯାହାକୁ ନେଇକି ସରକାର ନୂଆ ଯୋଜନା ଆଣୁଛନ୍ତି। ଶିକ୍ଷାନୁଷ୍ଠାନରେ ଲାଗୁ ହେବାକୁ ଯାଉଛି ଖୁବ୍ ଶୀଘ୍ର ଶକ୍ତିଶ୍ରୀ କାର୍ଯ୍ୟକ୍ରମ ବା ଶକ୍ତିଶ୍ରୀ ଯୋଜନା, ଯାହା ଛାତ୍ରୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏ ଯୋଜନା। ସଶକ୍ତିକରଣ କେନ୍ଦ୍ର ରହିବ, ଏମ୍ପାୱାରମେଣ୍ଟ ସେଲ୍ ରହିବ, ଛାତ୍ରୀ ଅଧ୍ୟାପିକା ଏ ପୁରା ଏଥିରେ କାମ କରିବେ। 5 ଜଣ ଶକ୍ତି ଅପା ରହିବେ ଏ କେନ୍ଦ୍ରରେ। 3 ମାସରେ ଥରେ ଏ ଶକ୍ତି ଅପା ମାନେ କେନ୍ଦ୍ର ପରିଦର୍ଶନ କରିବେ। ମେଣ୍ଟାଲ ହେଲ୍ଥକୁ ନେଇକି ଶିକ୍ଷା ଦିଆଯିବ, 6 ଦିନିଆ ଟ୍ରେନିଂ କ୍ୟାମ୍ପ ଦିଆଯିବ ବିଭିନ୍ନ ସମୟରେ। ଏବଂ ଶକ୍ତିଶ୍ରୀ ଆପ୍ ସରକାର ଡେଭଲପ୍ କରୁଛନ୍ତି, ଯେଉଁ ଆପ୍ ମାଧ୍ୟମରେ ଯଦି ଛାତ୍ରୀ ନିଜକୁ କ୍ୟାମ୍ପସରେ ଅସୁରକ୍ଷିତ ଅନୁଭବ କରୁଛି, ତାହେଲେ ନିଜର ପରିଚୟକୁ ଗୋପନୀୟ ରଖି ଅଡିଓ ଭିଡ଼ିଓ ମାଧ୍ୟମରେ ନିଜେ ପଞ୍ଜୀକରଣ କରିପାରିବ, ନିଜର କମ୍ପ୍ଲେନକୁ ପରିଚୟ ଗୋପନୀୟ ରଖାଯିବ। ଏବଂ ଟେଲି ମାନସର ବ୍ୟବହାର କରାଯିବ, ମେଣ୍ଟାଲ ହେଲ୍ଥକୁ ଚେକଅପ୍ କରାଯିବ, ମେଣ୍ଟାଲ ଷ୍ଟାବିଲିଟି କେମିତି ରହିଛି ଦେଖାଯିବ ଏବଂ ତାଙ୍କୁ କାଉନସେଲିଂ କରାଯିବ, ମନିଟରିଂ କରାଯିବ। ସେଥିପାଇଁ ଟେଲି ମାନସର ବ୍ୟବହାର ହେବ। କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରାଯିବ ଶିକ୍ଷକ, ଅଣଶିକ୍ଷକଙ୍କ ପାଇଁ, ଅଧ୍ୟାପକଙ୍କ ପାଇଁ, ଯେଉଁମାନେ ସମ୍ବେଦନଶୀଳ ରହିବେ ଛାତ୍ରୀଙ୍କ ପାଇଁ, ଛାତ୍ରୀମାନଙ୍କ କ୍ଷେତ୍ରରେ, ମହିଳାଙ୍କ କ୍ଷେତ୍ରରେ ସମ୍ବେଦନଶୀଳତା ଆଣିବେ, ସେଥିପାଇଁ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଲାଗୁ କରାଯିବ। ସେଫ୍ କ୍ୟାମ୍ପେନିଂ କରାଯିବ, ଯାହାକୁ ନେଇକି ଦୁଇଥର ବିଶ୍ୱବିଦ୍ୟାଳୟରେ, କଲେଜରେ ୟାକୁ ନେଇକି ୱାର୍କସପ୍ ମଧ୍ୟ କରାଯିବ। କିଭଳି ନିଜକୁ ସୁରକ୍ଷିତ ରଖିପାରିବେ ତାକୁ ନେଇ ସେଫ୍ କ୍ୟାମ୍ପେନିଂର ବ୍ୟବସ୍ଥା କରୁଛନ୍ତି। ଆଗକୁ ଖୁବ୍ ଶୀଘ୍ର ଶକ୍ତିଶ୍ରୀ ସ୍କିମ୍ ମଧ୍ୟ ବିଭିନ୍ନ କଲେଜରେ, ୟୁନିଭର୍ସିଟିରେ ଲାଗୁ ହେବାକୁ ଯାଉଛି, ଯାହା ସରକାର ଛାତ୍ରୀ ସୁରକ୍ଷା କ୍ଷେତ୍ରରେ ବଡ଼ ପଦକ୍ଷେପ ନେଉଛନ୍ତି।